ଇମ୍ପୋର୍ଟାଣ୍ଟ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ଆଗରୁ ଆସିଥିବା ପ୍ରଶ୍ନ। ଦେଖ, ଏଇଟା ନୋଟ୍ କର। ଏଇସବୁ ଆଜି ଡିସ୍କସ୍ ହେବ, କ'ଣ କେମିତି ପ୍ରଶ୍ନ ପଡ଼ିଥାଏ, କେମିତି ଉତ୍ତର କରିବା। ହେଇ ୱେଟ୍, ଆଜି ଡିସ୍କସ୍ କରିବା previous year question and answer, ମାନେ ଆଗରୁ କେଉଁ ଟାଇପ୍ର ପ୍ରଶ୍ନ ଆସିଥିଲା ଆଉ ତା'ର ଉତ୍ତର କେମିତି କରିବା। ସେଇ ଟାଇପ୍ର ଆଉ ଯଦି ନମ୍ବର ଦରକାର ନାଇଁ, ଅଧିକା ପ୍ରାକ୍ଟିସ୍ କେମିତି କରିବା, ପ୍ରଶ୍ନ କେମିତି ପାଇବା ଆଉ ତା'ର ଉତ୍ତର କେମିତି ପାଇବା, ମେନ୍ ଟ୍ରିକ୍ ଧାରା, ସେସବୁ ଡିସ୍କସ୍ ପାଇଁ ଯଦି ପ୍ରାକ୍ଟିସ୍ ନମ୍ବର ଦରକାର, ଏଇଟା ସମୟ ଧ୍ୟାନ ସେ ଶୁଣ। ପ୍ରାକ୍ଟିସ୍ ନମ୍ବର ଦରକାର ବୋଲି ଲେଖ, ଯୋଗାଯୋଗ କରି ପଠାଇଦେବି। ପ୍ରାକ୍ଟିସ୍ କରିବ, ପରୀକ୍ଷା ଆଗରୁ ନିଜର ବେଷ୍ଟ ଟ୍ରାଏ କରିକି ଯିବ। ଧ୍ୟାନ ସେ ଶୁଣ ଆଉ ଭିଡ଼ିଓକୁ ଲାଷ୍ଟ ତକ ଦେଖ। ଲାଷ୍ଟରେ ବହୁତ ଇମ୍ପୋର୍ଟାଣ୍ଟ ମେସେଜଟେ ଅଛି, ଦେଖିକି ଯାଅ ଲାଷ୍ଟ ତକ୍। ଏଠି ଦେଖ ଧ୍ୟାନ ସେ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ଆଗରୁ ଆସିଥିବା ପ୍ରଶ୍ନଟା ପୁରା ନବୋଦୟରେ। 44 ନମ୍ବରକୁ ଦେଖ। ଯଦି 154 into 18 equal to 2722 ହୁଏ, ତେବେ 27.72 division 1.8 କେତେ? କ୍ୱେଶ୍ଚନ୍ଟାକୁ ଆଉ ଥରେ କପିରେ ନୋଟ୍ କର। କ୍ଲିୟରଲି ପଚାରିଛି 27.72 division 1.8 କେତେ? ଏ ଡିଭିଜନ୍ କଲେ ଉତ୍ତର ପାଇଯିବ। ଏଇ ଟ୍ରିକ୍ ବି ଯଦି ଜାଣିପାରୁନ, ଡିଭିଜନ୍ ଡାଇରେକ୍ଟ କଲେ କରିପାରିବ। ଚାଲ ଡିଟେଲ୍ ଉତ୍ତର ଦେଖିବା ଆଉ ବୁଝିବା। ପ୍ରଶ୍ନଟାକୁ ଦେଖ ଏଇଠି, କ୍ୱେଶ୍ଚନ୍ଟାକୁ ଆଉ ଥରେ ଡାଇରେକ୍ଟ ଲେଖ। 44 ନମ୍ବର ଦେଇଛି କ୍ୱେଶ୍ଚନ୍, ଦେଖିପାରୁଥିବ, 154 into 18 equal to 2722। ତେବେ କ୍ୱେଶ୍ଚନ୍ ଆମକୁ ପଚାରିଛି 27.72 ହରଣ 1.8 ଯେ କେତେ? ସଲ୍ଭ କରିବାର ଅଛି। ତଳଟା ଦେଖ, ତୁମେ ଯଦି ଉପର ଟ୍ରିକ୍ଟା ବି ଜାଣିପାରୁନ, କେମିତି ଇଜିଲି ସଲ୍ଭ କରିବ ସେଇଟା ବତାଉଛି। କ୍ଲିୟରଲି କ'ଣ କହିଛି ଲେଖିଦିଅ, 27.72 division 1.8। Previous କ୍ଲାସ୍ରେ ଅଲରେଡ଼ି ଡିସ୍କସ୍ ହେଇଛି, ଡେସିମାଲର କ୍ଲାସ୍ ଯାଇକି ଚ୍ୟାନେଲରୁ ଦେଖ। ଏଟା କ'ଣ ପ୍ରଥମେ ଲେଖିଦେବ, ତାକୁ ଚେଞ୍ଜ କରିବ, ବାଇ 100 ହରଣ 18 ବାଇ 10। କ୍ଲିୟରଲି ବୁଝିହେଲା? 1.8 18 by 10। Okay, ଫ୍ରାକ୍ସନ୍ର ଡିଭିଜନ୍ ଆମେ ଜାଣିଛୁ, 2772 by 100। Clearly ଦେଖୁଥିବ, keep change flip, 10 by 18। Okay, ପ୍ରଥମ କାମ ଏଠିରେ ଧ୍ୟାନ ଦେବ ଯେ ଏଠିରେ 2 2 ଆମେ କ୍ୟାନସେଲ୍ କରିବନି। ଯେତେବେଳେ 100 କିମ୍ବା 10 ଅଛି, ସେଟାକୁ ରଖିବ ଆଉ ଏଇ ଅନ୍ୟ ସବୁକୁ ହରଣ କରିବ। ୟା ସାଙ୍ଗେ ହରଣ ହେଉଛି, ତ ଏଠି କ୍ଲିୟରଲି 2772 by 18 କରିବ। 10 ଆଉ 100 ରହିଲେ ଆମର ଫାଇଦା ଅଛି। ଦେଖ, 18 1 ଯା ଡିଭିଜନଟେ କରିଦେବ, 17ରୁ 9, 17ରୁ 8 ଗଲେ 9, 7, 97। 18 5 ଯା 90। ଯେଉଁମାନଙ୍କୁ ଡାଉଟ୍ ଲାଗୁଛି ଚେକ୍ କରିବ। 18 5 ଯା 5 ଅଷ୍ଟା 40, 0 ରଖି 4, 5 କେ 5 4 9, ଠିକ୍ ଅଛି, 7 ତାପରେ 2। 18 4 ଯା, 18 4 ଯା ଯେତେ ଜାଣିଛ, କ୍ଲିୟରଲି ଜାଣିଥିବ, 18 4 ଯା ହେଉଛି 72, 18 ଚଉ 72। ଏଇ ହରଣଟା କ୍ଲିୟରଲି ବୁଝିଦେଲେ ଉତ୍ତର ପାଇଯିବ। ରିମାଇଣ୍ଡର 0। ସୋ ଏଇଠି କେତେ ଆସିଲା? ଏଇ ଦୁଇଟା ଯେତେବେଳେ ଆମେ ଏଠି କ୍ୟାନସେଲ୍ କରିବା, କେତେ ଏଇ ଉପରେ ଲେଖିବା? 154। ଏବେ ଲେଖ ତଳେ 154 into 10 by 100। ଏବେ ଦେଖ, ଏଠି କ୍ଲିୟରଲି ଗୋଟେ ଗୋଟେ ଜିରୋ କାଟିଦେବ ଲାଷ୍ଟ ଟାଇମ୍ରେ। ଏବେ କ'ଣ ରହିଲା? 154 by 10। ଏଟାକୁ କେତେ ଲେଖାଯାଇପାରିବ? ଜଲ୍ଦି ଗେସ୍ କର। ପୁଣି ଅପସନ୍ ଚେକ୍ କରିବା। କ୍ଲିୟରଲି ହେଲା ଗୋଟେ ଶୂନ, ରାଇଟ୍ ସାଇଡ଼୍ରୁ ଗୋଟେ ସଂଖ୍ୟା ପରେ ଦଶମିକ ପଡ଼ିବ। 15.4 is the correct answer. ଦେଖିପାରୁଥିବ ଅପସନ୍ କେତେରେ ଦେଇଛି, ଏଇଠି ଚେକ୍ କର। 44 ନମ୍ବରକୁ ଏରେ ଦେଇଛି କି ନା? ବିରେ ଦେଇଛି, ୟେସ୍, 15.4 ଅପସନ୍ ବିରେ ଦେଇଛି। ସୋ 44 ନମ୍ବରର କରେକ୍ଟ ଉତ୍ତର ହେଉଛି ଅପସନ୍ ବି। ଆଶା କରୁଛି କ୍ଲିୟରଲି ବୁଝିଥିବ। ଏବେ ଚାଲ ଦେଖିବା ଆଉ କିଛି ନମ୍ବର। ଡିଟେଲ୍ ଦେଖ, ଯେ ବୁଝିବାର ପ୍ରୋବ୍ଲେମ୍ ଅଛି, 44 ନମ୍ବର ଡାଉଟ୍ ବୋଲି ଲେଖ। ଏବେ ଚାଲ ନେକ୍ସଟ ଦେଖିବା 44ର ବି, 15.4। 53 ନମ୍ବରକୁ ଧ୍ୟାନ ସେ ଦେଖ। 53 ନମ୍ବର, 7.7, 7.07, 7.007 ଓ 77.0077ର ଯୋଗଫଳ ହେଉଛି ଡ୍ୟାସ୍।
ଏଡ଼ିସନ୍ କରିବାର ଅଛି। ଏଇଟା ଦେଖ, 7.7 comma 7.07 comma 7.007 ଓ 77.0077। ଏଇଟାର ଏଡ଼ିସନ୍ କରିବାର ଅଛି। 53 ନମ୍ବର କ୍ୱେଶ୍ଚନ୍ ଲେଖ କପିରେ। 53 ନମ୍ବର, 53 ନମ୍ବରକୁ ଏବେ ଧ୍ୟାନ ସେ କ୍ୱେଶ୍ଚନଟାକୁ ଦେଖ। ଆଗରୁ ଆସିଥିବା ପ୍ରଶ୍ନ କପିରେ ଲେଖ। 7.7 comma 7.07 comma 7.007 ଓ କହିଲେ ଏଣ୍ଡ। ଓକେ, 77.0077ର ଏଡ଼ିସନ୍, ଯୋଗ, ଏଡ଼୍ କରିବାର ଅଛି। ଆମ ଡେସିମାଲରେ ଡିସ୍କସ୍ ଆମେ କରିଥିଲେ କେମିତି ଏଡ଼୍ କରିବା। 7.7 ପ୍ଲସ୍, ଦେଖ, ପଏଣ୍ଟଟା ଏଇ ଗୋଟେ ପଟେ ରଖିବ, 7.07, 7.007, ତଳକୁ ତଳ ଲେଖି ଶିଖିଲେ ଉତ୍ତର ପାଇଯିବ। ତାପରେ କ'ଣ ଦେଇଛି? 77। ଦେଖ, ଏଇଟା ଏକକ ଘର ଏଇଟେ, ଦଶକ ଘର ଏପଟେ ସବୁ, 0077। କ୍ଲିଅରଲି ଦେଖିପାରୁଛ। ଏଇ ଜାଗାରେ ତୁମେ ଛାଡ଼ିଲେ ବି ଚଳିବ, ଡାଇରେକ୍ଟ ମିଶାଣ କଲେ ବି ଉତ୍ତର ପାଇଯିବ। ଓକେ, ନାଇଁ ତୁମେ ଯଦି କହିବ ନା ଏଇ ଜାଗାରେ ମୁଁ ଜିରୋ ପୁଟ୍ କରିଦେବି, ଇଜିଲି କରିପାରିବ। ଓକେ, ଦୁଇଟା ଯାକ ସମାନ ଉତ୍ତର ଆସିବ। ଯାହାକୁ ଜିରୋ ପୁଟ୍ କଲେ ଡାଉଟ୍ ଲାଗୁଛି, ପଚାରି ପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଏ ଜାଗାରେ କେତେ ଫିଲ୍ଅପ୍ କରିବ? ଜିରୋ ଫିଲ୍ଅପ୍ କର। ଓକେ, ଦେଖ, ପୁରା ସବୁ ସମାନ ହେଇଗଲା। ଏବେ ମିଶାଇବ। 0 0 7, 7 7 14, 4 ରଖି 1, ତ 1 7 8 7, ଚାରିଟା ପରେ ଚାରିଟା ରହିଗଲା। ଏବେ ପଏଣ୍ଟ। ଏଇଟା ଦେଖ, ଚାରିଟା ସାତ ମିଶିଲେ 28 ହୁଏ। 7 7 14, 14 7 21, 21 7 28, 8 ରଖି 2, 2 7 9, 98.7847। କ୍ଲିୟରଲି ଦେଖ, ଉତ୍ତର କେତେ ଆସିଲା? 98.7847। ଚାଲ ଦେଖିବା ଅପସନ୍ରେ କେତେ ଦେଇଛି। 53 ନମ୍ବରକୁ ଏଇଠିକୁ ଧ୍ୟାନ ସେ ଦେଖ କ୍ୱେଶ୍ଚନଟାକୁ। ଏରେ ଦେଇଛି କି 98.7807? ନା। ବିରେ ଦେଖ ଦେଇଛି 98.7847। ସୋ 53ର ସଠିକ୍ ଉତ୍ତର ହେଲା ଅପସନ୍ ବି। ଆଉ କେତେ ଇଜି ଟାଇପ୍ର କ୍ୱେଶ୍ଚନ୍ ପଡ଼ୁଛି। ସାର୍ଚି କ୍ଲିୟରଲି ବୁଝିଥିବ। ଯେତେ ଜଣ ବୁଝିଲ, 53 ନମ୍ବର ବୁଝିଲୁ ବୋଲି ଲେଖ। ଏଇଟା ହିଁ ସମୟ। ଯଦି କିଛି ଡାଉଟ୍ ରହିଯାଉଛି, ଏଇଟା କାହିଁ ଜିରୋ ଦେଲେ, ଏଠି ଜିରୋ ନଦେଲେ କ'ଣ ହେବ, କିଛି ବୁଝିବାର ପ୍ରୋବ୍ଲେମ୍ ହେଉଛି, ପଚାର। ଦେଖ, 53ର ସଠିକ୍ ଉତ୍ତର ହେଲା ଅପସନ୍ ବି। ଜୟ ଜଗନ୍ନାଥ। ଆଶା କରୁଛି ବହୁତ ବଢ଼ିଆ ଥିବ। ଏ ପ୍ରାକ୍ଟିସ୍ ନମ୍ବର କରିଥିବ, ଯେଉଁଟାକି 2021 JNVSTରେ ଆସିଥିଲା, ମାନେ ଜବାହର ନବୋଦୟ ବିଦ୍ୟାଳୟ ସିଲେକ୍ସନ୍ ଟେଷ୍ଟ 2021, ଯେଉଁ ଗତ ଏକ୍ଜାମ୍ ଗଲା, ସେଇଥିରେ ଏଇଭଳିଆ ଆସିଥିଲା। ନାଇଁ ଜାଣିବାକୁ ଚାହୁଁଛ 2020ରେ କେଉଁ ଟାଇପ୍ର ଆସିଥିଲା, ତାର ସଲ୍ୟୁସନ୍ କ'ଣ, 2019ରେ ଆସିଥିଲା କେଉଁ ଟାଇପ୍ର, 2010ରେ କେଉଁ ଟାଇପ୍ର ଆସିଥିଲା, ଟୋଟାଲ୍ ପ୍ରାକ୍ଟିସ୍ ନମ୍ବର କେମିତି କ'ଣ କରିବା, ତାର ସଲ୍ୟୁସନ୍ କ'ଣ, ଟ୍ରିକ୍, ସେସବୁ ଜାଣିବାକୁ ହେଲେ ଏବେ ଏକା କମେଣ୍ଟ ବକ୍ସରେ ଲେଖ ପ୍ରାକ୍ଟିସ୍ ନମ୍ବର ଦରକାର ବୋଲି ପ୍ରିଭିୟସ୍ ଇୟର୍ର। ମୁଁ ପକ୍କା ଯୋଗାଯୋଗ କରି ପଠାଇଦେବି। ପ୍ରାକ୍ଟିସ୍ କରିବ, କିଛି ଡାଉଟ୍ ଥିଲେ କ୍ଲିଅରଲି ପଚାରିପାରିବ, ବୁଝିପାରିବ। ଇମ୍ପୋର୍ଟାଣ୍ଟ କଥା ହେଲା, ଏଇ ଟାଇପ୍ର ଅଲରେଡ଼ି କ୍ଲାସେସ୍ ମାନେ ଚ୍ୟାନେଲ୍ରେ ଅଛି, ଭିଜିଟ୍ କର, ପୂର୍ବ ସବୁ କ୍ଲାସେସ୍କୁ ଦେଖ ଆଉ ଶିଖ। ଧ୍ୟାନ ସେ ଶୁଣ, ପୂର୍ବ ସବୁ କ୍ଲାସେସ୍କୁ ନୋଟ୍ କର କପିରେ, କିଛି ବୁଝିବାର ପ୍ରୋବ୍ଲେମ୍ ହେଲେ ପଚାର। ଏଠି ଦେଖିପାରୁଥିବ, ଫେସବୁକ୍ରେ ଗୋଟେ ଗ୍ରୁପ୍ ଅଛି ଚିକୁ ସାର୍ ଲାଇଭ୍ ବୋଲି। ଫେସବୁକ୍କୁ ଯାଅ, ସେଠି ସର୍ଚ୍ଚ କର ଚିକୁ ସାର୍ ଲାଇଭ୍ ବୋଲି। ସେଠି କିଛି ପ୍ରୋବ୍ଲେମ୍ ଯଦି କିଛି ଡାଉଟ୍ ନମ୍ବର ଅଛି, ସେଠି ପଚାର ଆଉ କ୍ଲାରିଫାଏ ହୁଅ। ଠିକ୍ ଶୁଣିଲ, ଫେସବୁକ୍କୁ ଯାଇକି ଏଇଟା ଯେଉଁ ଦେଖେଇଲି ଗ୍ରୁପ୍ଟା, ଚିକୁ ସାର୍ ଲାଇଭ୍ ସର୍ଚ୍ଚ କର ଫେସବୁକ୍ରେ ଯାଇକି, ଯଦି ଫେସବୁକ୍ ୟୁଜ୍ କରୁଛ। ଫେସବୁକ୍ ୟୁଜ୍ କରୁନ, କିଛି ଟେନସନ୍ ନାହିଁ। କମେଣ୍ଟ ବକ୍ସରେ ଯଦି କମେଣ୍ଟ ବି କରି ଜାଣୁନ, ନିଜ ପାଖରେ ଥିବା ବଡ଼ ଭାଇ କିମ୍ବା ଘର ଲୋକଙ୍କୁ କୁହ, ସେମାନେ କମେଣ୍ଟ କରିଦେବେ ପ୍ରାକ୍ଟିସ୍ ନମ୍ବର ଦରକାର ବୋଲି। ପ୍ରାକ୍ଟିସ୍ କରିବ, ଏକ୍ଜାମ୍ରେ ନିଜର ବେଷ୍ଟ ଦେବ। ଯେଉଁମାନେ ଚ୍ୟାନେଲ୍ରେ ଆଜି ନୂଆ ଅଛ, ଚ୍ୟାନେଲ୍ରେ ଦେଖ, ଗୋଟେ ଭିଡ଼ିଓ ତଳେ ଗୋଟେ ଲାଲ କଲର୍ ବଟନ୍ ଦିଶୁଥିବ, ଏଇ ବଟନ୍ଟା ସବସ୍କ୍ରାଇବ୍ ବଟନ୍, ସେଟାକୁ ପ୍ରେସ୍ କରିଦେବ। ଯଦି ଲାଲ ଦିଶୁଛି, ତାଇ ସବୁଦିନର ଭିଡ଼ିଓ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବ ଆଉ ଦେଖିବ ଆଉ ଶିଖିବ। ଭିଡ଼ିଓଟାକୁ ସାଙ୍ଗମାନଙ୍କୁ ପକ୍କା ପଠାଅ, ତାକି ସେମାନେ ବି ଶିଖିବେ ଆଉ ଦେଖିବେ କ'ଣ କେମିତି କ୍ଲାସେସ୍ ହୁଏ ଆଉ କେଉଁ ଟାଇପ୍ର ପ୍ରଶ୍ନ ପଡ଼ିଥାଏ। ଚାଲ, ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଆଶା କରୁଛି ଆଜି କ୍ଲାସ୍ଟା ଡିଟେଲ୍ ବୁଝିଥିବ।
ବୁଝିଲ, ଭିଡ଼ିଓକୁ ଲାଇକ୍ କରି ସାଙ୍ଗ ସହ ସେୟାର କର ଆଉ ଚେକ୍ ଡେସ୍କ୍ରିପସନ୍ ବକ୍ସ। ଡେସ୍କ୍ରିପସନ୍ ବକ୍ସରେ ପୂର୍ବ କ୍ଲାସେସ୍ର ଲିଙ୍କ୍ ପାଇଯିବ, ତାକି ସେଠି କ୍ଲିକ୍ କଲେ ଡାଇରେକ୍ଟ କ୍ଲାସ୍ରେ ପହଞ୍ଚିଯିବ ଆଉ ଦେଖିବ। କୋଭିଡ଼ର ଭ୍ୟାକ୍ସିନ୍ ନେଇକି ଟିକେ ହ୍ୟାଣ୍ଡ ପେନ୍ ହେଉଛି, ସେଥିପାଇଁ ଛୋଟ କ୍ଲାସ୍ ହେଲା। Share it.